ହାଏ ହ୍ୟାଲୋ ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ହାଏ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ବି ଏକଦମ ରେକର୍ଡ ତୋଡ଼ ପରଫର୍ମାନ୍ସ ହେବାକୁ ଯାଉଛି, କାହିଁକିନା ଆଜି ଆସିଛି ଏକଦମ ଖୁଣ୍ଟିଖିଆ ଫଳ, ଯୋଉଟାକି ଦେଶୀ ବାଲା, ଓକେ, ଜଙ୍ଗଲି ବାଲା।
ଦେଶୀ ବାଲା ବାଡ଼ିରେ ବୁଲୁଥିବେ, ସେଇଠୁ ଖୁଣ୍ଟିବେ, ସେଇଠୁ ଖାଇବେ, ଫଳଟା ଦେବେ, ଆଣିବା।
ହଁ, ତ ଇଏ ହେଉଛି ଆମର ହାଟରେ ଏପଟେ ୟାର ଦାମ ହେଉଛି 20 ଟଙ୍କା, ମାତ୍ର 20 ଟଙ୍କା। ଅଣ୍ଡାର ଦାମ 20 ଟଙ୍କା। ହେ ପ୍ରଭୁ, କେବେ ଦବୁ 5 ଟଙ୍କାରେ?
ମାନେ ତା ଖୁଣ୍ଟିଖିଆର ଦାମ କେତେ ଟଙ୍କା ହେଇଥିବ?
ଚିନ୍ତା କର, ଅଣ୍ଡାର ଦାମ 20 ଟଙ୍କା। ଆଉ ଦେଶୀ ଦେଖନ୍ତୁ, ଦେଶୀ କୁକୁଡ଼ାର ଦାମ ଯଦି ଏତେ ହେଉଛି, ଦେଶୀ ଅଣ୍ଡାର ଦାମ କେତେ ନ ହେବ? 20 ଟଙ୍କା।
ହବ।
ତ ସେ ଯାହା ବି ହଉ, ଆଜି ଆମେ ଖୁଣ୍ଟିକିଆ ଫଳ ନେଇଛନ୍ତି ଆଉ ଏମାଉଣ୍ଟ ତ ଆପଣମାନେ ଦେଖିନେଲେ। ଇଏ ହେଉଛି ଆଜିର ବାହୁବଳି ଥାଳି, ଯେଉଁଟାକି ଆପଣମାନଙ୍କର ଖ୍ୱାଇଶ ଆସିଲା ବାର ବାର କି ଭାଇ ଆଉ ଥରେ ବାହୁବଳି ଥାଳିରେ ହଉ, ବାହୁବଳି ଥାଳି ହଉ, ବାହୁବଳି ଥାଳି ହେ ଆସିଲୁ।
ଖୁଆଇସ୍ ଥିଲା, ହଁ। ବାହୁବଳି ନେଇ ଆସିଲୁ, ଆମର କ'ଣ ଅଛି?
ଆମର କ'ଣ ଅଛି, ଆମେ ଗଗା କରି ଖାଇବୁ। ଏଣି କିଏ ଜିତିଲା ହାରିଆ ଅଲଗା କଥା, ପନିସମେଣ୍ଟଟା ଛୋଟ ଭାଇ ନେବ, ଏଇଟା ତ ଗୋଟେ କଥା।
ହଁ, ଆପଣମାନେ ଯେଉଁଥିରେ ଖୁସି ଆମେ ଖୁସି।
ଶୁଣ, ଫଳଟା ଯେଉଁ ତିଆରି କରିଛୁ ସେଇଟା ଟିକେ ଦେଖେଇବା ନା ନାହିଁ?
ହଁ, ଦେଖେଇ ଦିଅ, ଯାଅ।
ଏଗ୍ ରେସିପିଟା ହାଲକା ବୁଲା ଟିକେ ଦେଖେଇବା ନା ନାହିଁ? ଚାଲ ଟିକେ ଏଗ୍ ରେସିପିଟା ଦେଖିଦେବା, ତାପରେ ଖିଆପିଆ ଷ୍ଟାର୍ଟ କରିବା।
ଦେଖେଇବା।
ଓକେ ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଉଛି ବ୍ରଏଲର ଅଣ୍ଡା, ଇଏ ହେଉଛି ଦେଶୀ ଅଣ୍ଡା।
ଓକେ।
ୟା ଭିତରେ ଫରକ ଦେଖନ୍ତୁ, 6 ଟଙ୍କା ଆଉ 20 ଟଙ୍କା। ଭିଡ଼ିଓଟି ବୋବାଲ ହେବାକୁ ଯାଉଛି, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ପଡ଼ିବ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆଉ ଟମାଟର ଏକାଥରେ ସବୁ ପଡ଼ିଯିବ।
ଧନିଆ ଗୁଣ୍ଡ।
ପକା। ତ ସାଙ୍ଗମାନେ, ଫାଇନାଲି ଆମର ଦେଶୀ ଅଣ୍ଡା ରେଡ଼ି। ଦେଖନ୍ତୁ ଲୁକ୍ କେମିତି ଆସୁଛି, ପୁରା ବୋବାଲ ଲାଗୁଛି, ଖାଇବାକୁ ତ ମସ୍ତ ଲାଗିବ। ଭାବୁଛି ଆପଣମାନେ ଯିଏ ଗାଁ ଗାଉଁଲିରେ ଆମର ଭାଇ ଭଉଣୀମାନେ ଅଛନ୍ତି, ଆପଣମାନେ ନିହାତି ଦେଶୀ ଅଣ୍ଡା ଖାଉଥିବେ। ଆଉ ଆମର ଏପଟେ ହାଟରେ ଏଗୁଡ଼ା ପାଖାପାଖି 20 ଟଙ୍କା ଆର ରେଟ୍ ଗୋଟେ ଅଣ୍ଡା। ଏଠି ଫାଇନାଲି ବଡ଼ା ବଡ଼ି ହେଇଗଲା। ଏ ଦେଖନ୍ତୁ, ପୁରା ଦେଶୀ ଅଣ୍ଡା ଅଲଗା ଲେବୁଲର ଆପଣମାନେ ଦେଖିପାରୁଥିବେ। ଦେଶୀ ଅଣ୍ଡା ସାଙ୍ଗରେ ବାସୁମତୀ ରାଇସ୍, ବାହୁବଳି ଥାଳି। ଆପଣମାନଙ୍କର ପୁରା ଜୋରଦାର କମେଣ୍ଟ ଆସିଲା କି ବାହୁବଳିରେ ହଉ ଚ୍ୟାଲେଞ୍ଜଟା ଭଲ ହେଉଛି କହିକି। ଦେଖିଲେ ତ କେତେ ବଢ଼ିଆ ଡିଲିସିୟସ୍ ଦେଖାଯାଉଛି, ବଢ଼ିଆ ଲାଗୁଛି।
ଦେଖିଲି।
କିନ୍ତୁ ଆକ୍ଚୁଆଲି ଭଜା ହେଲା ବେଳେ ମୁଁ ଗୋଟେ ଦୁଇଟା ଖାଇ ଦେଇଛି ହେଲା। ଇଏ ଏପଟେ ଅଲଗା କାମ କରୁଥିଲା, ମୁଁ ଗୋଟେ ଟେକି ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ଖାଇବା ଦେଶୀ ଅଣ୍ଡା ଚ୍ୟାଲେଞ୍ଜ।
ଆଚ୍ଛା,
ଭିଡ଼ିଓଟା ପୁରା ଜବରଦସ୍ତ ହେବାକୁ ଯାଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ
ଷ୍ଟାର୍ଟ।
3, 2, 1.
2 ୱା ଦେଶୀ ଅଣ୍ଡା ଏ ଭାଇ କାଟିଦେଲ ପଡ଼ିଲା କି?
ପଡ଼ିଲା।
ଛୋଟୁ ଭାଇ 2.5 ମିନିଟ୍ରେ ବାଜି ନେଲା। ମୁଁ ଆକ୍ଚୁଆଲି ଟିକେ ଡିଲେ ହେଇଗଲି, ତ ମୋ ପାଖରେ ଗୋଟିଏ ଅଣ୍ଡା ବଞ୍ଚିଗଲା। ଏ କେଶର ଖାଇଦେ, ଦେଶୀ କେଶରଟା ଭଲ।
ଆଚ୍ଛା,
ଯାହା ହଉ, ଭେରି ଗୁଡ୍, ବଢ଼ିଆ ଖାଇଲୁ।
ବିଦେଶୀ ହେଇଥାନ୍ତି ଖାଇଥାନ୍ତା।
ମୁଁ ଭାବିଥିଲି ମୁଁ ଜିତିଯିବି ବୋଲି, କାହିଁକିନା ଏତେ ସୁନ୍ଦର ଭାବରେ ମୁଁ ଖାଇଲି, କିନ୍ତୁ ମୋଠୁ ବହୁତ ସୁନ୍ଦର ଭାବରେ ଛୋଟୁ ଭାଇ ଖାଇଲା।
ତମ ଭାବନା ଯଦି ସବୁ ହେଇଯାଉଥାନ୍ତା, ତାହେଲେ ମୁଁ ଏଠି ବସିନଥାନ୍ତି, ଠିକ୍ ନା?
ତୁ ଆଜି ତାତି ଯାଇଥିଲୁ ରେ?
ତାତି ଯାଇଥିଲି, ମୋତେ ତତେ ଦେଇଥିଲ ଲାଷ୍ଟ ଟାଇମ୍ ପନିସମେଣ୍ଟ ଦେଇ ଦେଇ ଥକିଗଲଣି ଆଉ।
ଆକ୍ଚୁଆଲି ଅଣ୍ଡାର ଆମେ କେଶର ବିଲକୁଲ ବି ଖାଉନୁ, କେଉଁଥିରେ ବି ବହୁତ କମ୍ ଖାଇବାକୁ ଚେଷ୍ଟା କରୁ। ବଟ୍ ଆଜି ଦେଶୀ ଅଣ୍ଡାଟା ଯେଉଁ ଘରେ ବି କୁହନ୍ତି ଦେଶୀ ଅଣ୍ଡା ନର୍ମାଲ ଖାଇଦିଅ ବୋଲି, ଆମେ ଖାଇଦେଉ, ସେଥିଲାଗି ଏଠାରେ ଖାଇଦେଲୁ।
କିନ୍ତୁ ଦେଶୀ ଅଣ୍ଡା ଛାଡ଼ୁନୁ, ନହେଲେ ବିଦେଶୀ।
ତ ବର୍ତ୍ତମାନ ଚାଲନ୍ତୁ ଆପଣମାନଙ୍କର ପୁରା ସ୍ପେଶିଆଲ ସେକ୍ସନ୍, ଯେଉଁଟାକି କମେଣ୍ଟ ସେକ୍ସନ୍, ସେଇ ସେକ୍ସନଟା ମୁଁ ସବୁବେଳେ ଅପେକ୍ଷା କରିଥାଏ।
ଆପଣମାନେ ଜାଣିଛନ୍ତି କେଉଁଟା ସ୍ପେଶାଲ ସେକ୍ସନ୍।
ମୁଁ କିନ୍ତୁ ଆପଣମାନେ ଜାଣିଥିବେ, ମୁଁ ସବୁବେଳେ ଗୋଟିଏ ସ୍ପେଶିଆଲ ସେକ୍ସନ୍ ଦେଇଛି, ଯାହାର ନାଁ ହେଉଛି କମେଣ୍ଟ ସେକ୍ସନ୍। ମୁଁ ସବୁବେଳେ ସେଇଟା ଅପେକ୍ଷା କରିଥାଏ, କେମିତି ସେ ସମୟ ଆସିବ ମୁଁ ଯାଇ କମେଣ୍ଟ ପଢ଼ିବି।
କିନ୍ତୁ ଯାହା ବି ହେଲେ, କିନ୍ତୁ ଭାଇ ଗୋଟେ କଥା କୁହ, ଯାହା ବି ହେଲେ ତୁମେ ଖାଇଲେ ମଜା କଲେ, ମାନେ ଫେର ଭିଉଅର୍ସମାନଙ୍କୁ ମଜା ଦରକାର କି ନାହିଁ?
ହୁଁ ହୁଁ ହୁଁ
ଆଉ ତାଙ୍କ ମଜାଟା ଟିକେ ଦେବାକୁ ନାହିଁ?
ଆଚ୍ଛା, ଚାଲ ଚାଲ, ଛୋଟ ଭାଇ ଆଜି କ'ଣ ଗୋଟେ ପନିସମେଣ୍ଟ ଦେବ ତାକୁ ଦେବା।
ଆଚ୍ଛା,
ଋତୁରାଜା ବସ ଋତୁରାଣୀ ଶ୍ରାବଣୀ, ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ।
ତୋ ପାଇଁ ଆଣିଛି ଲୋ ଗୋଟେ ପନିସମେଣ୍ଟ ଆଣି
ଆଚ୍ଛା ହଉ ଦେ।
ତମ ପାଇଁ ଗୋଟେ।
ଗଳା ଏମିତି ହେଇଯାଇଛି, ଏ ଗଳା ପୁରା ଏକଦମ ଗଳା ଆଉ ନାକ ଆବାଜ ବାହାରୁନାହିଁ, ପୁରା ଖତରନାକ ହେଇଯାଇଛି ପୁରା।
ଆଚ୍ଛା,
ଗୀତ ଗାଇଲା ବେଳକୁ ଲାଗୁଛି କେମିତି ଭେଁସା ଶୁଭୁଛି, ମାନେ ଭେଁସ ବୋବଉଛି, ବୋଦା ବୋବଉଛି।
ଓକେ, ଚଳିବ, କିଛି କିଛି ଅସୁବିଧା ନାହିଁ। କୁଆ କୋଇଲି କୋଇଲି ହବ, ନହେଲେ କୁଆ ହବ। ସେ ତମେ ଗୋଟେ ପନିସମେଣ୍ଟ ଅଛି, ଗୋଟେ ଛୋଟିଆ ଡାଇଲଗ୍ କହ।
ହଉ ଦେ ଆଣେ, କ'ଣ ପନିସମେଣ୍ଟ ଆଣେ। ହୁଁ ହୁଁ।
ଆଳୁ 12 ପଣ, ସାରୁ 12 ପଣ, 12 12 ପଣ, 24 ପଣ, ଜଲ୍ଦି କଲ।
ଆରୁ 12 ପଣ, ସାରୁ 12 ପଣ, ସାରୁ ସାରୁ ଆରୁ 12 ପଣ, ସାରୁ 12, ଆଳୁ 12 ପଣ, ସାରୁ 12 ପଣ, 12 12 ପଣ, 24 ପଣ,
ଭୁଲ କହିଲେ, ଭୁଲ କହିଲେ। ଆରୁ ନୁହେଁ, ସେଟା ଆଳୁ। ଛାଡ଼, ତମେ ନେଇପାରିବନି ସେ ପନିସମେଣ୍ଟଟା।
ଆଳୁ 12 କିଲୋ
ତ ଥାଉ ଥାଉ ଥାଉ, ସେ ଆଳୁ ସାରୁ ଜାଗାରେ ଆଉ କିଛି ପଳେଇବ ବା। ତ ମୁଁ ତମ ପାଇଁ ଗୋଟେ ପନିସମେଣ୍ଟ ଆଣିଛି।
କବେ
ସେଇ ଆଳୁ, ସେଇ ସାରୁ।
ସେଇଥିଲାଗି ଗୀତଟା ଗାଉଥିଲି କି?
ଯଦି ଖାଇବ, ଯାହା ଖାଉଛ ଖାଅ, ଛାଡ଼ିଦେଲି।
ତୁ ଗୋଟେ ତାଟିଆରେ ତାଟିଆ ଆଣିକି ଧରେଇଲାଣି, କହିଲା ଯଦି ଖାଇବ। ମାନେ କୋଉଗୁଡ଼ା ଖାଇବି? ଆଳୁଟା ଖାଇବି ନା
ଆଳୁ ଖାଇବ, ସାରୁ ଖାଇବ?
ଦୁଇଟା ଯାକ ଖାଇବାକୁ ପଡ଼ିବ?
ହଁ।
କେତେ କେତେ ଖଣ୍ଡେ ଖଣ୍ଡେ ଚଳିବ ତ?
ହୁଁ, ଚଳିବ।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ସାନ ଭାଇ କେତେ କଷ୍ଟ ଦଉଛି ଗୋଟେ ବଡ଼ ଭାଇଟାକୁ।
ନା, ମୋ ନା ନାଗିନା, ମୋର ସବୁ କିଛି ନା।
ନା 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 ନା, ଆଉ ରଙ୍ଗ ଦେଖାନା। ସାରୁ ଖାଇଲି ସାରୁ।
କଣ ସେଟା? କଣ
ଗଲୁ କଳ କୁଣ୍ଡେଇବା ଷ୍ଟାର୍ଟ ହେଲାଣି। ଡାଇରେକ୍ଟ ଖାଇଦେବି, ଚୋବେଇ ଦେଇ ଗିଳିଦେବି, ପାଣି ପିଇଦେବି।
କଳ କୁଣ୍ଡେଇ ହେଲାଣି? ସେଇଟା ନହେଲେ କଣ ଭଲ ଲାଗିବ? ଆଚ୍ଛା,
ଫୁଟ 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 ଚି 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 ଚିଡ଼ି ହେଇକି ହେଉଛି।
ତାହେଲେ ଏଇଟା ଖାଇଦିଅ, ଭଲ ଲାଗିବ ଦେଖ।
ନା, ଖାଇବିନି।
ଆଳୁ
ଯୋଉଟା ହବ ଗୋଟେ ହବ ଭାଇ।
ଖଣ୍ଡେ ଖାଇଲ ପରା।
ଗୋଟେ ଆଳୁ ଗୁଣ ମୋତେ ଖଣ୍ଡେ ଖୁଆଇବୁ, ନଷ୍ଟ କରିବୁ ନା ଆଳୁଟା?
ନା, ଏଟା କାଲି ସିଝେଇ ଖାଇଦେବି।
ଏଇଟା ଗୋଟେ ଅବାଗିଆ ଲାଗୁଛି। ଏଟା ତ ଛାଡ଼, ଏଟା ତ ଟେଷ୍ଟଲେସ୍। ସେଟା ବା ଗୋଟେ ମାନେ ଗୋଟେ ଗଲ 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 ହେଉଛି।
ଗଲୁ।
ଗଲ ଲେ ଖାଇଲେ ଆଳୁ ନା ଖାଇ।
ଛାଡ଼ିଦିଅ, ଛାଡ଼।
ଛି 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 ଛି, ଲଜ୍ଜା।
ଏ ଯୋଉ ସାରୁଟା ଖାଇଲେ ଉପରେ ବାଜିନି କି?
ନା ନା, ଉପରେ ବାଜିନି। ଏଇଟା ହେଉଛି ଯୋଉ କଳ ଏ ତଣ୍ଟି ପାଖରେ।
ଉପରେ ବାଜିଲେ ମଜା ଆସେ। କଣ କହିଲ?
ହୁଁ।
ଏମିତି କୁଣ୍ଡଉଥିବ ତ।
ପପୁ ଭାଇ ଭଳିଆ ହଉଛି କାଇଁ?
ଏଇଟା କୁଣ୍ଡେ ହେଉଛି, ଏ ମୋର ଗୋଟେ ଅବାଗିଆଟା ଲାଗୁଛି ସାରୁ ଗୁଡ଼ା। ମୋତେ ଗୋଟେ ଥର ସାରୁ ପତ୍ର ଦେଇଥିଲା, ଖତରନାକ କୁଣ୍ଡେଇ ହେଇଥିଲା। ଆଜି ପୁଣି ବିରି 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 ଲାଗୁଛି।
ହେ ଛାଡ଼, ପନିଶମେଣ୍ଟ ସଇଲା, ଭାଇଙ୍କର ବିରି ବିରି ବି ସଇଲା ନା ସରିଛି ନା ଅଛି? ଅଛି।
ହଁ, ନାଇଁ, ମୁଁ ଟିକେ ଗ୍ୟାପ୍ ନେବା, ତାପରେ ଆସିବା। କ'ଣ ନହେଲେ ଠିକ୍ ସେ କମେଣ୍ଟ ପଢ଼ି ହେବନି, ପନିସମେଣ୍ଟଟା ନିଆହେଇଛି। ଆଚ୍ଛା, ଆପଣମାନେ ଟିକେ ୱେଟ୍ କରନ୍ତୁ, ଆମେ ଆଉ କିଛି ସମୟ ପରେ ବ୍ୟାକ୍ କରୁଛୁ।
ଓକେ।
20 minutes later.
ତ ସାଙ୍ଗମାନେ, ପାଖାପାଖି 20ରୁ 25 ମିନିଟ୍ ଗ୍ୟାପ୍ ପରେ ଆମେ ଦୁଇ ଜଣ ପୁଣି ଆପଣମାନଙ୍କ ସାମ୍ନାକୁ ରିଟର୍ଣ୍ଣ କଲୁ। ମୋର ଏଇଟା ଟିକେ ଯେଉଁ ବିରି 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 ଏବେ ବି ଲାଗୁଛି ଜିଭଟା ଆଉ ତଣ୍ଟିଟା। ତ ମୁଁ ପାଣି ପିଇ ଦେଇଥିଲି ବୋଲି ଟିକେ ହାଲକା କୁଣ୍ଡେଇ ହେଉଛି, ନହେଲେ ନାହିଁ ଏଇଟା ଖତରନାକ ହେଇଯାଇଥାନ୍ତା ମୋତେ।
କୁଣ୍ଡେଇ ହେଉଛି।
ତ ବର୍ତ୍ତମାନ ଚାଲନ୍ତୁ କମେଣ୍ଟ ସେକ୍ସନ୍, ଆପଣମାନଙ୍କର କମେଣ୍ଟ ପଢ଼ିବା।
ଆଚ୍ଛା,
ଆଉ ଷ୍ଟାର୍ଟିଂରୁ କହି ରଖିବି, ଲାଷ୍ଟ ଭିଡ଼ିଓରେ ପୁରା ଶାନଦାର ଜବରଦସ୍ତ ଆପଣମାନେ ପ୍ୟାର ଦେଲେ, ଉଡ଼େଇ ଦେଲେ ଭିଡ଼ିଓଟା, ପଠ ପଠ ଉଡ଼େଇ ଦେଲେ, ମସ୍ତ ଭ୍ୟୁ ଗଲା, ବଢ଼ିଆ ଲାଗିଲା। ଏଇଭଳିଆ ପ୍ୟାର ତ ଚାଲିଥିବ ଆଉ।
ଆପଣମାନଙ୍କୁ ଧନ୍ୟବାଦ। ଆଉ
ହଁ, ପଢ଼, ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ କିଏ ଦେଇଥିଲେ?
ଫାଷ୍ଟ କମେଣ୍ଟ ଦେଇଥିଲେ Priyadarshini Das, thank you so much.
Hi, thank you so much Priyadarshini, thank you, thank you,
Subhashish Pradhan, OD Aditya gaming, Nirupama Mallick, Sagarika Bhuyan, Bibhu Prasad Mishra, Deba epic gamer, thank you so much, thank you so much.
thank you, thank you so much. ଆଚ୍ଛା, ମିସ୍ ପରି ୱାଇଟି ସେ ଲେଖିଛନ୍ତି, "She is so sweet and her talking style, wow, please ତାଙ୍କ ସହ ଆଉ ଭିଡ଼ିଓ ବନାଅ।" ସେ ଆମ ସାନ ଭଉଣୀ ବିଷୟରେ କହୁଛନ୍ତି କି ତାଙ୍କ ଟକିଂ ଷ୍ଟାଇଲ୍।
ଆଚ୍ଛା,
ତ ମୋ ସାନ ଭଉଣୀର ବି ଗୋଟେ ଚ୍ୟାନେଲ୍ ଅଛି, ଯାହାକୁ ଆପଣ କହୁଛନ୍ତି ତା ସାଙ୍ଗରେ ଆଉ ଭିଡ଼ିଓ ବନେଇବା ପାଇଁ। ତାର ବି ଚ୍ୟାନେଲ୍ ଅଛି, ଆପଣମାନେ ଯାଇ ଦେଖିପାରିବେ। ତା ଚ୍ୟାନେଲ୍ ନାଁ ହେଉଛି PK kitchen and entertainment.
PK kitchen and entertainment.
ମୁଁ ତାର ଗୋଟେ କମେଣ୍ଟଟାକୁ ପିନ୍ କରିଦେବି ଆମ କମେଣ୍ଟ ବକ୍ସରେ, ଆପଣମାନେ ତାକୁ ବି ଯାଇ ଫଲୋ କରିପାରିବେ।
ଆଚ୍ଛା,
ହଁ, ସେ ଟିକେ ଭଲ କରିଥିଲା ମଧ୍ୟ।
ଏ କମେଣ୍ଟଟି ଲେଖିଛନ୍ତି ଦୀପକ ସାହୁ, ଲେଖିଛନ୍ତି, ୱାଓ ଭାଇ, ମଜା ଆସିଗଲା, ମାଡ଼ି ଚାଲ, ଜୟ ଜଗନ୍ନାଥ, ଜୟ DP eating show, rock my two brother, thank you so much.
ଜୟ Jagannath. Sarat Kumar ଲେଖିଛନ୍ତି କି ପନିଶମେଣ୍ଟ ଦେଲ ଭାଇ, ମଜା ଆସିଗଲା, happy family, thank you so much brother,
Thank you so much. Dipti Mohanty ଲେଖିଛନ୍ତି, ୱା ଭାଇ, ମସ୍ତ ଭିଡ଼ିଓ କରୁଛନ୍ତି, ମୁଁ ଆପଣଙ୍କର ବହୁତ ବଡ଼ fan, love from Chandikhol, thank you so much.
thank you, thank you, thank you so much. Pabitra Pari blog ଲେଖିଛନ୍ତି, ବହୁତ ବଢ଼ିଆ ଲାଗିଲା ଭାଇ, thank you so much. Mister cool ଭାଇ, ସବୁ ଭିଡ଼ିଓରେ ଟିକେ ଟିକେ ସଙ୍ଗ ବୋଲନ୍ତୁ, ଆହୁରି ମଜା ଆସିଯିବ। ଆପଣ ଭଏସ୍ ଜବରଦସ୍ତ ଅଛି।
ଓ,
ଭଏସ୍ ଜବରଦସ୍ତ ହେଇ ଏବେ ପୁରା ଉଡ଼ି ଯାଇଛି, ପୁରା ଫାଡ଼ି ହେଇଯାଇଛି ଜବରଦସ୍ତି।
ଏଇ କମେଣ୍ଟ ଲେଖିଛନ୍ତି ସଞ୍ଜୟ ମହୁରୀ, ଲେଖିଛନ୍ତି, ଭାଇ ଆହୁରି ଆହୁରି ଆଗକୁ ବଢ଼, ତମ ସାଙ୍ଗରେ ଆମେ ଅଛୁ, thank you so much.
Thank you so much. Priyanka Debu ଲେଖିଛନ୍ତି, "Your new subscriber bro, ମୁଁ ପୁରା କଣ୍ଟିନ୍ୟୁ ତମର ସବୁ ଭିଡ଼ିଓ ଦେଖୁଛି, ବହୁତ ଭଲ ଲାଗୁଛି, thank you so much.
ଆଚ୍ଛା, thank you.
District Nuapada, thank you so much,
Chandan Sahu ଲେଖିଛନ୍ତି, ଲଭ୍ you ଭାଇ, DP eating show is best, thank you so much.
thank you. A comment ଲେଖିଛନ୍ତି କୁକ୍ ଫର୍ you, ଲେଖିଛନ୍ତି ଶ୍ରୀଧର ଭାଇଙ୍କ ସହ ଯେଉଁ ଭାଇ ବସିଛନ୍ତି ଖାଇବା ପାଇଁ, ସେ ପେଟ ପୁରା ଖାଇପାରିଲେନି, because Sridhar ଭାଇ ତ ପୁରା ସବୁ ଖାଇଦେଲେ, ଆଉ
କ'ଣ ଲେଖିଛନ୍ତି? ଇଏ ତ ସବୁ ଖାଇ ପକଉଛନ୍ତି ଆଉ।
ନ ଖାଇଥିଲେ ହାରିଥାନ୍ତି, ପନିସମେଣ୍ଟ ନେଇଥାନ୍ତି। ଆକ୍ଚୁଆଲି ଆପଣମାନଙ୍କୁ କହିଦେଉଛି ଆଉ ଥରେ, ପଛରେ ତାଙ୍କ ପାଇଁ ଜୋଇଁ ପୁଅ ନା, ତାଙ୍କ ପାଇଁ ଆଉ ଥରେ ଭାତ ଟିକେ ହେଲା, ମଟନ ଟିକେ ଦିଆ ହେଲା, ସେ ଆଉ ଥରେ ବସିକି ପଛରେ ଖାଇଲେ।
ହେଲା, ମଟନ୍ ଟିକେ ହେଲା, ଆରାମରେ ଖାଇଲେ,
ନିରୁପମା ସାହୁ ଲେଖିଛନ୍ତି, ଭଗବାନଙ୍କ ପାଖରେ ଏତିକି ୱିଶ୍, ଆପଣଙ୍କ ଫ୍ୟାମିଲିକୁ କାହାର ନଜର ନ ଲାଗୁ। ଆମେ ତ ୱିଶ୍ କରୁ ଭଗବାନଙ୍କ ପାଖରେ ଆପଣମାନଙ୍କ ଭଳିଆ ପଜିଟିଭ ନଜର ସବୁବେଳେ ଆମମାନଙ୍କ ଉପରେ ଲାଗୁ।
ସବୁବେଳେ ଲାଗୁ।
ଜୀବନ ତନ୍ତି लेकिन जीजू बहुत स्लो है, उनका ईटिंग देख के लग रहा है उनको ईटिंग चैलेंज से कोई मतलब नहीं है, बस वो पूरा आराम से खा रहे हैं।
କ'ଣ ଲେଖିଛନ୍ତି? ଆରାମ ସେ
सही बात है। ଲାଷ୍ଟକୁ ଜବରଦସ୍ତି ମୁଁ ଯୋଉ ତଡ଼ିଲି, ନହେଲେ ଆମେ ଦି ଜଣ ଯାକ ମାଡ଼ି ହେଇଯାଇଥାନ୍ତୁ।
ହାଲକା। ଆଚ୍ଛା, ସୁଧାଂଶୁ ଶେଖର ପାତ୍ର ଲେଖିଛନ୍ତି, ବେଷ୍ଟ ସିଷ୍ଟର ଆଣ୍ଡ ବ୍ରଦର ଯୋଡ଼ି, best family, super video,
କ'ଣ କଲା ସେ? songs boy Shubha ଲେଖିଛନ୍ତି, my favourite channel DP Eating Show, thank you so much, thank you so much.
thank you so much, thank you, thank you so much,
Chandan Raut ଲେଖିଛନ୍ତି, ଛୋଟୁ ଭାଇ ସବୁବେଳେ ଖୁସିରେ ଥାଉ, ମୁଁ ଲର୍ଡ଼ ଗଡ଼କୁ ତମ ଚ୍ୟାନେଲ୍ ଆହୁରି ଭଲ ପପୁଲାରିଟି ହେବା ପାଇଁ ପ୍ରାର୍ଥନା କରୁଛି, thank you so much, thank you so much.
thank you so much, thank you.
Liza Nayak ଲେଖିଛନ୍ତି, ସତରେ ବ୍ରୋ, ଆପଣଙ୍କ ସିଷ୍ଟରକୁ ମଝିରେ ମଝିରେ ଆଡ଼୍ କରନ୍ତୁ ଭିଡ଼ିଓରେ। ନିଶ୍ଚୟ ନିଶ୍ଚୟ ଆଡ଼୍ କରିବା।
ଓକେ, ସିଏ ଆସିବ ମଝିରେ ମଝିରେ ଆଉ।
ବିଭୂତି ଭୂଷଣ ଯୋଶୀ ଲେଖିଛନ୍ତି, "Finally I saw your full video without any skip, really the guy are amazing, thank you so much."
Thank you so much, thank you,
Odia ଝିଅ ସୋନା, ବହୁତ ବଢ଼ିଆ, thank you.
thank you so,
Vlog and lifestyle with Ritu ଲେଖିଛନ୍ତି, ସିଷ୍ଟର ହବ ତ ଏମିତି, ବହୁତ ଭଲ ଲାଗିଲା, love you all, love from Koraput, thank you so much.
thank you so much,
ଏଇ କମେଣ୍ଟ ଲେଖିଛନ୍ତି ଅରୁଣ ଦାସ, ଲେଖିଛନ୍ତି ତମ ଫ୍ୟାମିଲି ଏମିତି ହସୁଥାଉ, best Odia eating show, extra like ଯଦି ଥାନ୍ତା ଭଉଣୀ ପାଇଁ ଆଉ ଗୋଟେ ଲାଇକ୍ କରିଥାନ୍ତି।
thank you. ଆଚ୍ଛା, ଏଇ ଭିଡ଼ିଓରେ କରିଦିଅନ୍ତୁ ଆଉ।
ଓ, thank you so much. ନାଇଁ ନାଇଁ ନାଇଁ, ଏ ଭଉଣୀଙ୍କ ଚ୍ୟାନେଲରେ ଯାଇକି ତାକୁ ଟିକେ ଲାଇକ୍ କରିଦିଅ।
ଲାଇକ୍ କରିଦିଅନ୍ତୁ, ଠିକ୍।
ତ ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି ନିଶ୍ଚୟ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ।
ଏବେ କରନ୍ତୁ।
ଓକେ।
ଓକେ।
ରହିଲୁ, ପୁଣି ଦେଖା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ Mataram.
Vande Mataram. Love you family.